ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଆଜି 12ଟା ହେଇଗଲାଣି। ଆଜି କିଛି ବେଶୀ ରୋଷେଇ କରିନି, କେବଳ ଭାତ ରାନ୍ଧି ଦେଇଛି। ଦେଖିପାରୁଥିବେ ପଛପଟେ ଆଉ ଗୋଟେ ମାଛ ତରକାରୀ ବଇଛି, ଯେଉଁଟାକି ହେଇଗଲାଣି। ତାକୁ ବର୍ତ୍ତମାନ ବନ୍ଦ କରିଦେବି। ଆଉ ଏଠି ମାଛ ଭଜା ଅଛି, ତ ବନ୍ଦ କରିଦେଇକି ମୁଁ ଯିବି ଟିକେ, କାହିଁକିନା କାଲି ଚୁଟିଟା ସଫା କରିଥିଲି, ତ କାଟିକି ଆସିବି। ଚୁଟି ମାନେ ଏମିତି ଛିଡ଼ୁଛି, ଛିଡ଼ି ଛିଡ଼ି ପୁରା ମାନେ ପତଳା ହେଇଗଲେ, ଆଉ ପତଳା ଚୁଟି ପୁରା ଲମ୍ବା ରଖିବାକୁ ଭଲ ଲାଗୁନି। ତ ମୁଁ ଭାବିଲି ଯାଉଛି ତାକୁ କାଟି ଦେଇକି ଆସିବି। ଯାଉଛି ଟିକେ ବଜାରକୁ, ସେଥିପାଇଁକା କାଲି ଭାତ ଆଉ ମାଛ ତରକାରୀ କରିଦେଇଛି। ତ ନାନୁକୁ ଡାକୁଛି, ନାନୁ କହୁଛି ନାଇଁ ମୁଁ ଯିବିନି ଯିବିନି, ଏମିତି ହେଉଛି। ମୁଁ ଦେଖିବା, ନାନୁ ଯିବୁନି ଯିବୁନି? ପର୍ସଟା କୋଉଠି ଥୋଇଲି? ତ କହୁଛି ଘରେ ମୁଁ ଏକୁଟିଆ ରହିବି। ତୋର କାଟିବିନି, ମୁଁ କାଟିକି ଆସିବି। ଚା, ମାମା କାଟିବ। କହୁଛି ମୁଁ ଘରେ ଏକୁଟିଆ ରହିବି। ଚା ଯିଆ ଚା। ତୋର କଟା ହବନି, ମାମାର କଟା ହବ। ପ୍ୟାଣ୍ଟ ଆଣିବି? ମୁଁ ତ ଜିଦି କେମିତି ଯିବୁନି? ମୁଁ କେମିତି ତତେ ଛାଡ଼ିକି ଏକୁଟିଆ ଯିବି କୁଆଡ଼େ? ଘରେ କେମିତି ଏକୁଟିଆ ରହିବୁ? ଭଗବାନ, କି ଜିଦି କରୁଛୁ! କହୁଛୁ ମୁଁ ଯିବିନି, ତୁ ଯା। ମୁଁ କେମିତି ଯିବି ଏକୁଟିଆ ତାକୁ ଛାଡ଼ିକି ଘରେ, ମୁଁ ନିଜେ ଜାଣିପାରୁନି। ଯାହାହେଲେ ଟାଇମ୍ ଲାଗିବ ଟିକେ। ତା ପ୍ୟାଣ୍ଟ ନେଉଛି, ତାକୁ ପିନ୍ଧାଇ ତ ବାହାରି ବାହାରି କରିବି। ମୁଁ କହିବି ଚକୋଲେଟ୍ ଦିଆହେବ, ଦେଖିବା କ'ଣ ହେଉଛି। ତ ପ୍ୟାଣ୍ଟ ନେଇକି ଯିବା, ତାକୁ ପିନ୍ଧେଇବା, ତାକୁ କହିବା ଯେ ଚକୋଲେଟ୍ ଫକଲେଟ୍ ଦେବି, ଦେଖିବା ରାଜି ହେଉଛି କି ନାହିଁ। ନ ଯିବ ଯଦି ତାହେଲେ ମୁଁ ଯିବିନି, ଆଉ କେମିତି ଯିବି? ତ ତାକୁ ଛାଡ଼ିକି ଯାଇ ହେବନି। କେତେ ବୁଝେଇଲା ପରେ ଆସିଲେ ନା ରେ ପୁଅ। ଏ ବହୁ କଷ୍ଟରେ ଆଇଛନ୍ତି ସାରେ ନା ନାନୁ? କେତେ କଷ୍ଟରେ ଆଇଛୁ। ତ ଖାଲି ଚୁଟି କାଟିକି ଆସିବି, ଆଉ କିଛି ନାହିଁ। ଆଉ ତ ଥ୍ରେଡ଼ିଂ ଫେଡ଼ିଂ ମୁଁ କରୁନି, ଖାଲି ବାଳ କାଟିକି ଆସିବା। ତ ଆସିଗଲୁ ପାର୍ଲରକୁ। ନାନୁ ବ ବ। ତ ଏଠି ଖାଇବାକୁ ବାଡ଼ିକି ଆଣିଚୁରି। ଆଜି ଏମିତି କହିଥିଲି ଖାଲି ଭାତକୁ ମାଛ ତରକାରୀ, ତ କାକୁଡ଼ି ପିଆଜ ଟିକେ କଟା ହେଇଯାଇଛି।
ଆଜି ପିଓର ଦେଶୀ ଏକଦମ।
କୋବି ଆଳୁ ପଡ଼ିକି ଗୋଟା ମାଛ ଝୋଳ।
ବଙ୍ଗଳା ମାଛ। ଭଙ୍ଗଡ଼ା।
ସାର୍ ଆମର ଦୁଇଥର ଖାଇସାରିଲେଣି।
ଏ ମାଛଟାକୁ କହନ୍ତି ମହାରାଷ୍ଟ୍ରରେ ଭଙ୍ଗଡ଼ା କହନ୍ତି।
ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଥର କହିଛି। ଆପଣଙ୍କ ତରକାରୀଟା କେମିତି ଲାଗୁଛି କହନ୍ତୁ।
ଆମର ତରକାରୀଟା ତ ଭାଙ୍ଗଡ଼ା ତ ଭାଙ୍ଗଡ଼ା, ଆଉ ଇଏ ମାଛଟା ରାନ୍ଧିଲା ପରେ ଏକଦମ କଢ଼ାରେ ଗୋଟେ ସର ଟାଇପ୍ର ପଡ଼ିଯାଉଛି।
ଖା ହୁନୁ।
ଏ ମାଛ ସମସ୍ତେ ପସନ୍ଦ କରନ୍ତି।
ତ ଆଜି ଆମର ଏଇ ଖାଇବା।
ସାତ ପତ୍ରୀ କାକୁଡ଼ି।
ଭୋକ ବି ପ୍ରବଳ ଲାଗିଲାଣି, ଚାଲନ୍ତୁ ଖାଇଦେବା। କାହିଁକିନା ଗୁନୁ କହିଲେ ଖାଇଦେବା, କହିଲା ବାବା ତ ଆସିବା ଟାଇମ୍ ହେଲାଣି, କାଳେ ବାବା ଆଇଲେ ଖାଇବା। ତ ଭୋକ ଲାଗିଲାଣି। ନାନୁ ଖାଇ ଦେଇଛି, ଆମେ ତିନି ଜଣ। ସାର୍ ତ ଷ୍ଟାର୍ଟ କରିସାରିଲେଣି, ଗୁନୁ ବି ଷ୍ଟାର୍ଟ କରିସାରିଲେଣି, କେବଳ ମୁଁ ଷ୍ଟାର୍ଟ କରିନି। ଚାଲନ୍ତୁ, କହୁଛନ୍ତି ତ ଭଲ ଲାଗୁଛି, ଦେଖା ବି ଯାଉଛି ତରକାରୀଟା ଭଲ, ଖାଇଦେବା। ତ ବର୍ତ୍ତମାନ ଖା ପିଇବା ସରିଲା, ଯାହା ଯେମିତି ବଳିଛି ତାକୁ ଗୋଟେ ସାଇଡ଼୍ କରିଦେବା, କରିକି ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ପୋଛିଲେ ପୁଣି ଯେହେତୁ ସଂକ୍ରାନ୍ତି, ପୁଣି ଘର ଫର ପୋଛା ହେବ, ଏମିତି ଦୁନିଆ କାମ। ଆଉ ଜାଣିଥିବେ ତ ସଂକ୍ରାନ୍ତି ପୂର୍ବ ଦିନ ସବୁ ଧୁଆ ପୋଛା ସବୁ। ଚାଲନ୍ତୁ ସବୁ ଗ୍ୟାସ୍ ଫ୍ୟାସ୍ ସଫାସଫି କରିଦେଇକି ପୁଣି ଘର ଟିକେ ପୋଛିବି, ତାପରେ ଯାଇକି ରେଷ୍ଟ କରିବା, କାହିଁକିନା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ଆଉ ପୋଛା ହେବନି ଘର। ଚାଲନ୍ତୁ ପୋଛା ପୋଛି ସବୁ କରିଦିଏ। ଆଉ ମୋ ଚୁଟିଟା କାଟିକି ମୋ ଚୁଟିଟା ଏମିତି ଅଛି, ତ ବାନ୍ଧି ଦେଇଛି, ମୋତେ କ୍ଲଚର ହେଉନି। କିଏ ଗଲୁ? ଚାଲ ଚାଲ ଚାଲ।
ଆସିଗଲେ ବର୍ତ୍ତମାନ ହାଉସ୍ କିପିଂ ଷ୍ଟାଫ୍। କେଉଁ ହସ୍ପିଟାଲରୁ ଆସିଛନ୍ତି?
ମାଗଣାରେ ହେଇଯାଉଛି ତ କୋଉ ହସ୍ପିଟାଲରୁ।
ଇଏ କ'ଣ ସମ୍ ହସ୍ପିଟାଲ ଷ୍ଟାଫ୍ ନା କିମ୍ସ ନା କ'ଣ? କାଲି ସଂକ୍ରାନ୍ତି ଅଛି। ଆଚ୍ଛା, ଏମ୍ସରୁ ଆସିଛ, ପାଖଟା ତ ଏମ୍ସ। କାଲି କାଲି ସଂକ୍ରାନ୍ତି ଯୋଗୁଁ ଆମର ଘର କ୍ଲିନ୍ ହେଉଛି।
ସଂକ୍ରାନ୍ତି। ଖାଇବା ପିଇବା ସରିଲା।
ଖାଇବା ପିଇବା ସବୁ ପୋଛାପୋଛି ସରିଗଲା।
ଯେହେତୁ ସନ୍ଧ୍ୟାବେଳେ ପୋଛାପୋଛି କରିଦେବା।
ଏ ଜାଣିଥାବ, ଏ ଲେଡ଼ି ଲୋକ ଏବେ କାଲିଠୁ ଆଜିଠୁ ଆମର ହେଇଗଲାଣି, ଉଷୁନା ହେବନି, ଇଏ ହେବନି, ସିଏ ହେବନି।
ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଲାଗି ସାରିଲାଣି। ରେଷ୍ଟ୍ରିକ୍ସନ୍ ଆମର ଲାଗି ସାରିଲାଣି। ଆଉ ମ୍ୟାଡ଼ାମ୍ ଆମର ଲାଗିଯାଇଛନ୍ତି ହାଉସ୍ କିପିଂରେ। ଆଉ ହାଲିଆ ହେଇଗଲେଣି ହାଉସ୍ କିପିଂ କରି କରିକା।
କହିଲି ମୁଁ ହାଲିଆ ହେଲାଣି ବୋଲି।
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆମର ଏଇଠି ଛୋଟ ହାଉସ୍ କିପିଂ ଷ୍ଟାଫ୍ ଚାଲିଲେ ସେ ତାଙ୍କ କାମ କରିବା ପାଇଁ।
ଓଦା ହେଇଛି, ପଡ଼ିବ ଯଦି।
ନାନୁ, ପଡ଼ିଯିବୁ। ଆରେ ଆରେ ଆରେ, ପଡ଼ିଯିବୁ।
ଶୁଙ୍ଗୁଛୁ କଣ? ସେଥିରେ ଲାଇଜଲ ପଡ଼ିଛି ସେ।
ଆଚ୍ଛା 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 ରେ ନା ନା, ଆସ।
ସେ ଲାଇଜଲ ଫିନାଇଲ, ଆଉ କିଛି ନାହିଁ।
ଆରେ ଆରେ ଆରେ, ଉପରକୁ ଆରେ।
ଚାଲ ଚାଲ ଚାଲ, ଶୁଖିଯିବ, ଚାଲ, ଶୁଖିଲେ ଆସିବ, ଚାଲ ଚାଲ ରେ ବାବା, ମତେ ଛନ୍ଦ ଛନ୍ଦି କରୁନୁ।
ଯେହେତୁ ପିଲା ଘରେ ପୁରା ସବୁଆଡ଼େ ଯାକ ଫିଙ୍ଗା ଫୋପଡ଼ା କରୁଛି। ଏ ଦେଖନ୍ତୁ, ଆମ ନାନୁର ସବୁଆଡ଼େ ବଲ୍ ପଡ଼ିଛି, କୁଆଡ଼େ କ'ଣ ପଡ଼ିଛି ତାର ସବୁ ଗଡ଼ି ଗଡ଼ି ଯାଉଛି ବଲ୍ ଗୁଡ଼ାକ।
କୋଉ ଜିନିଷ ଗୋଟେ ସାଇତିକି ରଖୁଛି ନା ସୁମୁରିକି ରଖୁଛି ନା କ'ଣ କରୁଛି? ତ ଯେହେତୁ ସାର୍ଙ୍କର ହାଫ୍ ଡେ, ଦେଖିଥିବେ ସାର୍ ଥିଲେ ଘରେ, ତ ନାନୁକୁ ଟିକେ ତାକୁ ଟିକେ ନନେଲେ ମଝିରେ ମଝିରେ ତା ମୁଣ୍ଡ ପୋକ କାମୁଡ଼ୁଛି। ତ ତା ଯାଉଛୁ ଟିକେ। କାଲି ଯାଇଥିଲା ଭାଉଜ ଘରକୁ, ଆଜି ଯାଉଛି ଆମ ଭଉଣୀ ଘରକୁ। ଟିକେ ଟିକେ ସେ ଖେଳିବ, ତାପରେ ବୁଲାବୁଲି କରିକି ଆମେ ଆସିବୁ। ଏଠି ପିନ୍ଧା ପିନ୍ଧି କରୁଛନ୍ତି ବାପ ପୁଅ ଯାକ। ନାନୁ ପୁରା ଫୁଲ୍ ଗେଟଅପ୍।
ହାଇ କରିଦେ ନାନୁ, ହାଇ କରୁନୁ।
ଓମ୍ ଘରକୁ, ଓମ୍ ବା ସେଇଠିକି ଯିବ।
ସବୁ ଆସନ୍ତି ବା ପାର୍ଟିକି।
ଚାଲ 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 ଚାଲ।
ଜୋତା ପିନ୍ଧ।
ପାର୍କ ଯିବୁ। ତ ସବୁ କାମ ଛିଣ୍ଡିଆ ଛିଣ୍ଡି କରିଦେଇଛୁ, ଯାଉଛୁ। ଆଉ ଦେଖିଥିବେ ତ ଯେମିତି ସବୁ ପୋଛା ପୋଛା ଲଗେଇ ଲଗେଇ କରିକି, ବାସନ କୁସନ ସବୁ ମଜାମଜି, ରହ ରହ ରହ, ଗଡ଼ି ପଡ଼ିବ, ମଜାମଜି ସବୁ କରିଦେଇକି ଯାଉଛୁ। ଆସ, ତମ ଗାଡ଼ି ଏଇପଟେ ଯିବ ନା ସେପଟେ ଯିବ?
ଏଇପଟେ ପଳେଇ, ଏପଟେ ବନ୍ଦ କରିଦେ।
ନାନୁର ଗୋଟେ ଫଟୋ ଦରକାର ଅଛି, ସେଥିପାଇଁ ତାର ଫଟୋ ଉଠିଆ ହବ। ତ ଭଉଣୀରୁ ଆଇଲା ବେଳକୁ ଏଇ ଷ୍ଟୁଡ଼ିଓଟା, ଏଇଠି ଗୋଟେ ଫଟୋ ଉଠେଇକି ନେଇଯିବା ନାନୁର, ତାର କ'ଣ ଗୋଟେ ଦରକାର ଅଛି।
ସେଇଟା ଦେଇଦବ।
ଫୁଲ ନା କ'ଣ କହୁନ ତାଙ୍କୁ?
ପାସପୋର୍ଟ ସବୁ କହିছে।
ହୁଁ।
ପାସପୋର୍ଟ।
ପୁରା ବହିଛି ଷ୍ଟାଚୁ ଭଳିଆ, କିଛି ହଉନି ହଲଚଲ, କିଛି ନାହିଁ। ସେଠି କାହିଁ ରୋଡ଼ ଉପରେ ଠିଆ ହେଇଛୁ ଯେ ସାଇଡ଼୍ ହଉନୁ? ଆଇଲୁନି କାହିଁକି? ନାନୁ ଦେଖ, ପୁରା ଷ୍ଟାଚୁ ଭଳିଆ ବସିଲା, କିଛି ବି ଟିକେ ଇଏ ହେଇନି ନା। ନାନୁ, ଫଟୋ ଉଠେଇଲୁ ଟି? ହୁଁ, ନାନୁ ଆଜି ସେଲୁନକୁ ଗଲା ଆଉ ଷ୍ଟୁଡ଼ିଓକୁ ବି ଗଲା ନା? ନାନୁ ଆଜି ଷ୍ଟୁଡ଼ିଓ ସେଲୁନ୍ ନା? ତ ମୋ ଚୁଟି ମୁଁ କେତି କେତି କରିଦେଇଛି, ଆପଣମାନଙ୍କୁ ଦେଖାଉଛି ପଛପଟୁ ଦେଖନ୍ତୁ, ପୁରା ଛୋଟ ଛୋଟ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।